ଲିଓପର୍ଡ ମାନେ କଲରାପତରିଆ ଖାଇଛି।
ଜଣାପଡ଼ିଲା ସତ, ମହାବଳ ନୁହେଁ, କଲରାପତରିଆ ଖାଇଥିଲା ମଣିଷ ମାଂସ।
କଲରାପତରିଆ ଖାଇଛି।
ଗୋଟା ମଣିଷକୁ ରାଡୁମାଡୁ କରି ଚୋବାଇ ଦେଲା। ଗୋଡ଼ ଦିଟାକୁ ଖାଇ ନପାରି ଫୋପାଡ଼ି ଦେଲା। ଲୁଚି ଲୁଚି ଖାଇଗଲା କଲରାପତରିଆ, ଦୋଷ ମୁଣ୍ଡେଇଲା ମହାବଳ। ମଣିଷର ଖଣ୍ଡ ଖଣ୍ଡ ମାଂସ ଦେହରେ ଲାଗିଥିବା ରୁମ କଲରାପତରିଆକୁ ଧରା ପକାଇଦେଲା।
ଲିଓପର୍ଡ ମାନେ କଲରାପତରିଆ ଖାଇଛି। ସେ ଯେଉଁ ତାର ମାଂସ ଆମେ ନେଇଥିଲୁ, ତା ରୋମରୁ ଜଣାପଡ଼ିଲା, ରୋମ ଲାଗିଥିଲା।
ଶିମିଳିପାଳ ଅଭୟାରଣ୍ୟର ଇତିହାସ ବଦଳି ଯାଇଛି। ଯେଉଁ ଜଙ୍ଗଲରେ କେବେ କଲରାପତରିଆ ବାଘ ମଣିଷ ଉପରେ ଆକ୍ରମଣ କରିବାର ନଜିର ନଥିଲା, ସେଠାରେ ଏବେ ଚାଞ୍ଚଲ୍ୟକର ସତ୍ୟ ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଜଣେ ଗ୍ରାମବାସୀଙ୍କୁ କୌଣସି ମହାବଳ ବାଘ ନୁହେଁ, ବରଂ ଏକ କଲରାପତରିଆ ବାଘ ଶିକାର କରି ଖାଇଥିବା ନେଇ ବାରିପଦା ଆରସିସିଏଫ୍ ସୂଚନା ଦେଇଛନ୍ତି। ଗତ ଜୁନ୍ 1 ତାରିଖରେ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବସନ୍ତପୁର ଗାଁର ସାଧୁ ନାୟକ ନାମକ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଥିଲେ। ପରେ କୁମୁଦବାଡ଼ି ନିକଟସ୍ଥ ଜଙ୍ଗଲରୁ ତାଙ୍କର ଏକ ଅଧାଖିଆ ମୃତଦେହ ଉଦ୍ଧାର କରିଥିଲେ ଗ୍ରାମବାସୀ। ସେହି ସମୟରେ ବାଘ ସାଧୁଙ୍କୁ ଶିକାର କରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଘଟଣାର ଗୁରୁତ୍ୱ ଦେଖି ପୋଲିସ ଓ ବନ ବିଭାଗ ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିଲେ ଏବଂ ସତ୍ୟାସତ୍ୟ ଜାଣିବା ପାଇଁ ମୃତଦେହର ଅବଶେଷରୁ କିଛି ନମୁନା ଲାବୋରେଟୋରୀକୁ ପଠାଇଥିଲେ। ମୃତ୍ୟୁର ପ୍ରକୃତ କାରଣ ଏବଂ କ୍ଷତିପୂରଣ ଦାବିରେ ବସନ୍ତପୁର ସମେତ ଆଖପାଖ ଅଞ୍ଚଳର ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁର ଶତାଧିକ ଲୋକେ ଦିନ ତମାମ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କ ଦାବି ଥିଲା ଯେ ଖାଇଥିବା ବାଘ କଲରାପତରିଆ ନୁହେଁ, ବରଂ ଅଞ୍ଚଳରେ ବୁଲୁଥିବା ସେହି ମହାବଳ ବାଘର କାଣ୍ଡ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ କରଞ୍ଜିଆ ଡିଏଫ୍ଓ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯିଏ ମରିଛନ୍ତି ଭିକ୍ଟିମ୍, ତାଙ୍କୁ ସରକାର ତରଫରୁ 10 ଲକ୍ଷ, 10 ଲକ୍ଷ ପ୍ରଦାନ କରାଯିବ।
ହଁ ସାର୍। ସାର୍, ସେଟା ଶିମିଳିପାଳର ବାଘ ନା ବାହାରୁ ଆସିଥିଲା ବାଘ?
ନାଇଁ, ସେ ଶିମିଳିପାଳ ବାଘ।
ନାଇଁ, କେବେ ଏତେ ବର୍ଷ ଥିଲା, କେବେ କୌଣସି ଦେଖାଯାଇନଥିଲା?
ବାହାର ବାଘ ନୁହେଁ। ନା ଆଜ୍ଞା।
ଏଇଟା ପ୍ରଥମ ଟାଇମ୍ ଦେଖାଗଲା।
ସେଇଟା ହେଉଛି ଆଜ୍ଞା କଲରାପତରିଆ ବାଘ, ଯିଏ ଗଛ ଚଢ଼େ, ଛୋଟ, ବଡ଼ ବାଘ ନୁହେଁ, ସେଇଟା ଛୋଟ ବାଘ। ସେ ତା ଏରିଆ। ସେ ବାଘ ସବୁ ବିଭିନ୍ନ ପ୍ରକାର ଅଛି, ଆପଣ ଜାଣିପାରିବେନି। ବାଘ ସବୁ ବିଭିନ୍ନ ପ୍ରକାର ଅଛି। ମହାବଳ ବାଘ ଅଛି, କଲରାପତରିଆ ଅଛି, ହେଟା ଅଛି। ତେଣୁକରି ଏଇଟା ହେଉଛି କଲରାପତରିଆ ବାଘ, ସେଇ ଟାଇପ୍ର ହେଲା। ସେ ବି ମଣିଷ ଖାଏ।
ବାରିପଦା ଆରସିସିଏଫ୍ଙ୍କ କହିବା ଅନୁସାରେ ପ୍ରାଥମିକ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ସ୍ପଷ୍ଟ ହୋଇଛି। ସବୁଠାରୁ ବଡ଼ ପ୍ରମାଣ ହେଉଛି, ମୃତକଙ୍କ ଶରୀରରୁ ବନ ବିଭାଗକୁ କଲରାପତରିଆ ବାଘର ରୁମ ମିଳିଛି। ତେବେ ସମ୍ପୂର୍ଣ୍ଣ ଲାବୋରେଟୋରୀର ରିପୋର୍ଟ ଆସିବା ପରେ ଏହାର ଶେଷ ନିଷ୍କର୍ଷ ଜଣାପଡ଼ିବ। ସେପଟେ ଏଭଳି ଏକ ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ବନ ବିଭାଗ ଏବେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ସହଯୋଗ ନେଇଛି। ଏଆଇ କ୍ୟାମେରା, ଜଙ୍ଗଲୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗାଯାଇ ବାଘର ଲୋକେସନ ଟ୍ରାକ୍ କରାଯିବ। ଯଦି ବାଘ ଜନବସତି ଆଡ଼କୁ ଆସେ, ତେବେ ଗ୍ରାମବାସୀଙ୍କୁ ମୋବାଇଲ ବା ଅନ୍ୟ ମାଧ୍ୟମରେ ଆଗୁଆ ଆଲର୍ଟ କରାଯିବ। ଏଥିସହିତ ବନ ବିଭାଗ ପକ୍ଷରୁ ଲୋକଙ୍କୁ ବେଆଇନ ଓ ଅଯଥାରେ ଜଙ୍ଗଲ ଭିତରକୁ ନଯିବା ପାଇଁ ସତର୍କ କରାଇ ଦିଆଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।